ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରୋନା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ମୁକାବିଲା ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତ ତରଫରୁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ସରପଞ୍ଚ ରାଜେଶ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି କେନ୍ଦ୍ରରେ ସାବୁନ, ସାନିଟାଇଜର, ଡେଟଲ, ଫିନାଇଲ ସମେତ ହାଇଜିନ୍ର ସମସ୍ତ ବ୍ୟବସ୍ଥା ହୋଇଛି। ଯଦି କୌଣସି ରୋଗୀ ଆସନ୍ତି, ତୁରନ୍ତ ତାଙ୍କୁ ସବୁ ପ୍ରକାରର ସୁବିଧା ଉପଲବ୍ଧ ହେବ। ପଞ୍ଚାୟତରେ ଏପର୍ଯ୍ୟନ୍ତ ବାହାର ରାଜ୍ୟରୁ ଆସିଥିବା 21 ଜଣ ପଞ୍ଜୀକରଣ କରିଛନ୍ତି। ପଞ୍ଚାୟତରେ ସମସ୍ତ ଲୋକ ଘରେ ରହୁଛନ୍ତି, କେହି ବାହାରକୁ ଯାଉନାହାନ୍ତି। ପଞ୍ଚାୟତର ସରପଞ୍ଚ ସମେତ ଭିଏଲ୍ଡବ୍ଲ୍ୟୁ ଏବଂ ଅନ୍ୟାନ୍ୟ କର୍ମଚାରୀ ସବୁବେଳେ ସଜାଗ ରହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଫଳ ଭାବରେ ପାଳନ କରୁଛନ୍ତି। କଟକରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆପଣ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ପାଇଁ ଆପଣ ପଞ୍ଚାୟତ ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ଆପଣଙ୍କର କରାହେଇଛି, ସେଥିପାଇଁ କିପରି ବ୍ୟବସ୍ଥା ସବୁ ହେଇଛି?
ଅଛି ସବୁ, ଯାହା ମୁଁ ମିଳିଛି କଲର ହେଇଛି।
ବେଡ଼୍ ଫେଡ଼୍ ସବୁ ରେଡ଼ି ହେଇଛି?
ସବୁ ରେଡ଼ି।
ଆଚ୍ଛା, ଆଉ ଯଦି ଅଚାନକ କୌଣସି, ବର୍ତ୍ତମାନ ପର୍ଯ୍ୟନ୍ତ ରୋଗୀ ଆସିଲେଣି କେହି?
ରୋଗୀ କେହି ବି
କେହି ଆକ୍ରାନ୍ତ ଆସିନାହାନ୍ତି। ଯଦି ଅଚାନକ କୌଣସି ଆକ୍ରାନ୍ତ ପହଞ୍ଚନ୍ତି?
ସବୁ ଆରେଞ୍ଜ ହେଇଛି, ସବୁ ଆରେଞ୍ଜ।
ସବୁ ପ୍ରକାର। ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ ଅଛି ସବୁ?
ଖାଇବା ବ୍ୟବସ୍ଥା ଯାହା ଦିଆଯାଇଛି, ଏଯାଏଁ ପେସେଣ୍ଟ ଆସି ପହଞ୍ଚିନାହାନ୍ତି, ଯାହା ଆସିଲା ସାଙ୍ଗେ ସାଙ୍ଗେ ଆରେଞ୍ଜ କରିବୁ।
ଆଚ୍ଛା, ପଞ୍ଚାୟତର ସୁରକ୍ଷା ବିଷୟରେ ଆପଣ କ'ଣ କହିବେ? କିପରି ଲୋକଙ୍କ ସଚେତନ କେମିତି ଅଛନ୍ତି ପଞ୍ଚାୟତରେ?
ପଞ୍ଚାୟତ ଆମର ଭଲ ଅଛନ୍ତି, ସେମିତି ବାହାରି ନାହାନ୍ତି। ଆମ ଲୋକଙ୍କୁ ବି ଜଣାଉଛୁ ଯେ ତାଙ୍କ ଘରେ ରୁହ, ଘରେ ରୁହ, ସେଭ୍ ରୁହ, ତମେ ଘର ନ ବାହାର। ଯାହା ପଞ୍ଚାୟତ ବି ବହୁତ
ଆଚ୍ଛା, କେତେ ପଞ୍ଜୀକରଣ କିଛି ଲୋକ କରିଛନ୍ତି ଆପଣଙ୍କ ପଞ୍ଚାୟତରୁ ମେଡ଼ିକାଲରେ? କେତେ ହେବେ ତଥାପି?
କହିପାରୁନି,
ଚାରି ପାଞ୍ଚ ଜଣ ବାହାରେ ଥିଲେ ଆସି ପଞ୍ଜୀକରଣ। କ୍ୱାରେଣ୍ଟାଇନ୍ ରୁମ୍ରେ ଯେଉଁ ସାନିଟାଇଜର, ସାବୁନ ଫାବୁନ ସବୁ ଉପଲବ୍ଧ ଅଛି?
ସବୁ।
ତାମାନେ ଆପଣ ଯେକୌଣସି ପରିସ୍ଥିତିରେ ଯଦି କୌଣସି ଆକ୍ରାନ୍ତ ଆସନ୍ତି, ସଜାଗ ଅଛନ୍ତି ସେଥିପାଇଁ।
ସଜାଗ।